ସିୟାବର ରାମଚନ୍ଦ୍ର କି ଜୟ। ଭାରତୀୟ ଦର୍ଶନରେ, ଯାହାକୁ ଆମେ ଇଣ୍ଡିଆନ୍ ଫିଲୋସଫି ବୋଲି କହୁଛେ, ଭାରତୀୟ ଦର୍ଶନରେ କର୍ମ ଏବଂ କର୍ମଫଳ ଏହାକୁ ବିଶଦ ଭାବରେ ବର୍ଣ୍ଣନା ଭାଗବତ ଏବଂ ଗୀତାରେ କରାଯାଇଛି। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ମାନେ ତମର କର୍ମ ଉପରେ ଅଧିକାର ଅଛି, ଫଳରେ ଅଧିକାର ନାହିଁ। ଏବଂ କର୍ମର ଯେଉଁ ବିଭିନ୍ନ ଗ୍ରେଡେସନ୍, ଆଜି ଆମେ ଯେଉଁ ଶରୀର ପାଇଛେ, ଯେଉଁ ଜନ୍ମ ପାଇଛେ, ଯେଉଁ ଥାଟ ପାଇଛେ, ତାହା ହେଉଛି ପୂର୍ବ ଜନ୍ମର ପ୍ରାରବ୍ଧ। ଆମର ଯେଉଁ କର୍ମ ବା ଯେଉଁ କର୍ମ କରୁଛେ, ପ୍ରାରବ୍ଧ ଯେଉଁ ପିଛିଲା ଜନ୍ମମାନଙ୍କର କର୍ମ ବା କର୍ମଫଳ, ସେ ଯେଉଁ ପ୍ରାରବ୍ଧ ଆକାରରେ ରହିଛି, ତା ଉପରେ ଆମର ଜୀବନର ସ୍ୱତ୍ୱ ଲେଖା ହେଇକି ରହିଛି। ଦେଖନ୍ତୁ, ଭାରତୀୟ ଫିଲୋସଫର୍ସ ବା ଦର୍ଶନ ଶାସ୍ତ୍ରବିତ୍ମାନଙ୍କ ମତରେ ଗୋଟିଏ ପିଲା ଅନ୍ଧ ହେଇକି ଜନ୍ମ ହେଲା, ସେ କି ପାପ କରୁଛି? ଜଣେ ଛୋଟା ହେଇକି ଜନ୍ମ ହେଲା, ସେ କି ପାପ କରୁଛି? ଜଣେ ଅତି ଧନଶାଳୀ ବିତ୍ତଶାଳୀ ଲୋକ ଘରେ ଗୋଟେ ପିଲା ଜନ୍ମ ହେଲା, ସେ କ'ଣ ପୁଣ୍ୟ କରିଛି? ତେଣୁ ସବୁ ଜିନିଷଟା ଆମର ପିଛିଲା ଜନ୍ମ, ଯାହାକୁ ଆମେ ପ୍ରାରବ୍ଧ ବୋଲି କହୁଛେ, ତାରି ଉପରେ ନିର୍ଭର କରୁଛି। ଏବଂ ପ୍ରାରବ୍ଧ କେବଳ ଭୋଗରେ ହିଁ କ୍ଷୟ ହୁଏ ବୋଲି କୁହାଯାଏ। ତେଣୁ ପ୍ରାରବ୍ଧ ଅନୁସାରେ ଆମର ଜନ୍ମ, ଆମର ମୃତ୍ୟୁ, ଆମର ଜ୍ଞାନ, ଆମର ଧନ, ଆମର ଥାଟ ସବୁ ନିର୍ଭର କରୁଛି। ତେଣୁ ଏ ଜନ୍ମରେ ଯାହା ଆମେ କଲେ ତାହା ପୁଣି ଆର ଜନ୍ମକୁ ରହିଲା। ହୁଏତ କିଛି ଏଥିରୁ ଭୋଗ ହେଇପାରେ, କିନ୍ତୁ ଆର ଜନ୍ମର ପ୍ରାରବ୍ଧ ହେଇକି ଆର ଜନ୍ମ ପାଇଁ ସେ ପ୍ରାରବ୍ଧ ହେଇକି ରହିଲା। ଏଇଟା ହେଉଛି ଭାରତୀୟ ଧର୍ମଶାସ୍ତ୍ର। ଏହି ଅନୁସାରେ ମଣିଷର ଗତି, ମୁକ୍ତି, ଭବ୍ୟତା, ଜୀବନ ସବୁ ନିର୍ଭର କରୁଛି। ସିୟାବର ରାମଚନ୍ଦ୍ର କି ଜୟ।